ନବାକ୍ଷରୀ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ। ବସନ ହେଲେ ପୁରାତନ ତ୍ୟଜନ୍ତି ନର ନାରୀଗଣ। ନୂତନ ବସ୍ତ୍ର ସଜ କରି ଅଙ୍ଗକୁ ଦିଅନ୍ତି ଆବରି। ଶରୀରେ ଯେବେ ଜୀର୍ଣ୍ଣ ହୁଏ ଆତ୍ମା ତାହାକୁ ଛାଡ଼ିଯାଏ। ଧରଇ ନବ କଳେବର ଏ ଅଟେ ସଂସାର ବ୍ୟବହାର। ଓଁ ଶ୍ରୀ ପରମାତ୍ମନେ ନମଃ। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ। ସଞ୍ଜୟ ଉବାଚ। ସଞ୍ଜୟ ବୋଇଲେ ବଚନ କୃପାରେ ଅବଶିଷ୍ଟ ଅର୍ଜୁନ। ଅଶ୍ରୁରେ ଆକୁଳ ନୟନ ବିଷାଦ ପୂରିତ ଯେ ମନ। ମଧୁସୂଦନ ତାଙ୍କୁ ଦେଖି ବୋଲନ୍ତି କହନ୍ତି ପରଖି। ସଞ୍ଜୟ କହିଲେ, ଯେତେବେଳେ କୃପାବିଷ୍ଟ ଅଶ୍ରୁପୂର୍ଣ୍ଣ ହେତୁ ଆକୁଳ ନୟନ ତଥା ବିଚ୍ଛିନ୍ନ ଅର୍ଜୁନକୁ ମଧୁସୂଦନ ଏହି କଥା କହିଲେ। ଶ୍ରୀକୃଷ୍ଣ ବୋଲନ୍ତି ବଚନ ଅର୍ଜୁନ ସାବଧାନେ ଶୁଣ। ଏପରି ବିଷମ କାଳରେ କାହିଁକି ପଡ଼ିଲୁ ମୋହରେ। ଏହା ଅନାର୍ଯ୍ୟ ଆଚରଣ ସ୍ୱର୍ଗ ଗତିକୁ ରୁଦ୍ଧେ ପଣ। ଅକୀର୍ତ୍ତି କରଇ ବିସ୍ତାର ଏ ନୁହେଁ ଉଚିତ ବ୍ୟବହାର। କୃପାଶୂରତା ଛାଡ଼ି ତୁହି ତୋ ପକ୍ଷେ ଏହା ନ ଯୋଗଇ। ତୁଚ୍ଛ ଏ ହୃଦୟ ଦୁର୍ବଳତା ତେଜିଣ ଦେଖାଅ ବୀରତା। ଉଠ ହେ ଉଠ ପରନ୍ତପ ଯୁଦ୍ଧ ଅଟଇ ତୋର ତପ। ଶ୍ରୀଭଗବାନ କହିଲେ, ହେ ଅର୍ଜୁନ, ଏପରି ସଙ୍କଟ କାଳରେ ତୁମର ଏ ମୋହ କୁଆଡ଼େ ଆସିଲା? ଏହା ସ୍ୱର୍ଗ ବିରୋଧୀ ଆକୃତିର ତଥା ଅନାର୍ଯ୍ୟଙ୍କ ଆଚରଣ। ଅର୍ଜୁନ ବୋଲନ୍ତି ବଚନ ଶୁଣ ହେ ଶ୍ରୀମଧୁସୂଦନ। ମୋହର ପୂଜ୍ୟ ଭୀଷ୍ମ ଦ୍ରୋଣ ସ୍ନେହରେ ପାଳିଛନ୍ତି ଜାଣ। ପ୍ରାପ୍ୟ ତାଙ୍କର ଫୁଲମାଳ ପୋଷି ନ ପାରେ ଶରମାଳ। ଯୁଦ୍ଧରେ ତାଙ୍କୁ ପ୍ରତିଶର କରିବି କେହ୍ନେ ଚକ୍ରଧର। ହେ ପାର୍ଥ, ତୁମ ପରି ମହାବୀର ପକ୍ଷରେ ଏପରି କାପୁରୁଷ ପରି ଆଚରଣ ଅନୁଚିତ। ହେ ପରନ୍ତପ, ଏହି ତୁଚ୍ଛ ହୃଦୟ ଦୁର୍ବଳତାକୁ ତାର କରି ଯୁଦ୍ଧ କରିବା ପାଇଁ ଉଠିପଡ଼। ଅର୍ଜୁନ କହିଲେ, ହେ ଶତ୍ରୁନାଶକ ମଧୁସୂଦନ, ଯେଉଁ ଭୀଷ୍ମ ଦ୍ରୋଣ ମୋର ପୂଜ୍ୟ, ମୁଁ କିପରି ଏହି ଯୁଦ୍ଧରେ ତାଙ୍କ ଆଡ଼କୁ ଶର ମାରି ଯୁଦ୍ଧ କରିବି? ମହା ଅନୁଭବ ଗୁରୁଗଣେ ଅନୁଚିତ ନୁହଁଇ ମାରଣେ। ତାଠାରୁ ଶ୍ରେୟ ଭିକ୍ଷାବୃତ୍ତି ଏହି ସଂସାରେ ଯଦୁପତି। ଯଦିବା ଗୁରୁଙ୍କୁ ମାରିବୁ ଅର୍ଥ ଓ କାମକୁ ପାଇବୁ। ରକ୍ତ ରଞ୍ଜିତ ସେହି ଭୋଗ ନ ହେବେ କେବେହେଁ ସୁଖେ ଯୁଗ। ଯୁଦ୍ଧରେ ଜୟ ପରାଜୟ ଉଭୟ ମଧ୍ୟେ କିଏ ଶ୍ରେୟ? ନ ଜାଣି ପାରଇ ଯେ ମୁହିଁ ସନ୍ଦେହ ଫେଡ଼ ଗୋପସାଇଁ। ଧୃତରାଷ୍ଟ୍ରଙ୍କ ପୁତ୍ରଗଣ ସମ୍ମୁଖେ ଛନ୍ତି ବିଦ୍ୟମାନ। ମାରିଣ ତାଙ୍କୁ ବଞ୍ଚିବାର ଇଚ୍ଛା ମୋ ନ ହୁଅଇ ବାରେ। କାର୍ଯ୍ୟପଣ ଦୋଷ ମୋ ସ୍ୱଭାବ ନଷ୍ଟ ହୋଇଛି ରାମାଧବ। ଧର୍ମ ଅଧର୍ମ ମଧ୍ୟେ ଭେଦ ନିର୍ଣ୍ଣୟ ଜାତ ଅବସାଦ। ନିଶ୍ଚିତ କଲ୍ୟାଣର ପଥ କହି ଦିଅନ୍ତୁ ରାଧାନାଥ। ଏବେ ତୁମର ଶିଷ୍ୟ ହେଲି, ଚରଣେ ଶରଣ ପଶିଲି। ଦିଅନ୍ତୁ ମୋତେ ଉପଦେଶ, କରନ୍ତୁ ମୋର ମୋହନାଶ। ମହାମତି ଗୁରୁମାନଙ୍କୁ ବଧ ନ କରି ଏହି ପୃଥିବୀରେ ଭିନ୍ନାକ୍ଷରେ ବଞ୍ଚିବାର ବରଂ ଶ୍ରେୟକର, କିନ୍ତୁ ଏହି ଗୁରୁମାନଙ୍କୁ ମାରିଲେ କେବଳ ରକ୍ତରଞ୍ଜିତ ଅର୍ଥକାମ ରୂପ ଭୋଗଗୁଡ଼ିକ ପାଇବୁ ସିନା, ଅର୍ଥାତ୍ ଧର୍ମ ଓ ମୋକ୍ଷ ପାଇବୁ ନାହିଁ। ଆମେ ତାଙ୍କୁ ଜିଣିବୁ ବା ସେମାନେ ଆମକୁ ଜିଣିବେ, ଏଇ ଦୁଇଟି ମଧ୍ୟରୁ କେଉଁଟି ଉତ୍କୃଷ୍ଟ ତାହା ମୁଁ ଜାଣିପାରୁ ନାହିଁ। ଯେଉଁ ଧୃତରାଷ୍ଟ୍ର ପୁତ୍ରମାନଙ୍କୁ ମାରି ଆମେ ବଞ୍ଚିବାକୁ ଚାହୁଁନାହୁଁ, ସେମାନେ ଆମ ସମ୍ମୁଖରେ ରଣକ୍ଷେତ୍ରରେ ଉପସ୍ଥିତ। ଧନ୍ୟ ଧନ୍ୟରେ ପରିପୂର୍ଣ୍ଣ ଅରାତିହୀନ ରାଜପଣ ମିଳିଲେ ଏ ମହୀ ମଧ୍ୟରେ ଅଥବା ଅମର ଲୋକରେ। ଲଭିବି ଯଦି ଇନ୍ଦ୍ରପଦ ଦୂର ନୋହିବ ମନୁ ଖେଦ। ଇନ୍ଦ୍ରିୟ ଶେଷକ ଏ ଶୋକ ଆବର ହୃଦଗତ ଦକ। ଦୂର କରିବା ପାଇଁ ମୁହିଁ ଉପାୟ କିଛି ଦେଖୁନାହିଁ। କାତରତା ରୂପକ ଦୋଷ ହେତୁ ମୋର ସ୍ୱଭାବ ନଷ୍ଟ ହୋଇଯାଇଛି। ମୁଁ ଧର୍ମ ବିଷୟରେ ସନ୍ଦେହ ଚିତ୍ତ ହୋଇ ତୁମକୁ ପଚାରୁଛି, ଯାହା ମୋ ପାଇଁ ନିଶ୍ଚିତ କଲ୍ୟାଣକର ହେବ ତାହା ମୋତେ କହିଦିଅ। ମୁଁ ତୁମର ଶିଷ୍ୟ, ତୁମଠାରେ ଶରଣାପନ୍ନ, ମୋତେ ଉପଦେଶ ଦିଅ। ଭୂଲୋକର ନିଷ୍କଣ୍ଟକ ସମୃଦ୍ଧିଶାଳୀ ରାଜ୍ୟ ବା ସ୍ୱର୍ଗରେ ଦେବରାଜ ପଦ ପାଇଲେ ସୁଦ୍ଧା ତାହା ଯେ ମୋର ଆତ୍ମୀୟସ୍ୱଜନ ବିନାଶଜନିତ ଇନ୍ଦ୍ରିୟ ଶୋଷକ ଶାସକ ଦୂର କରିବେ, ଏହା ମୁଁ ଦେଖୁନାହିଁ। ଶତ୍ରୁତାପନ ଗୁଡ଼ାକେଶ କହିଲେ ଶୁଣ ହୃଷୀକେଶ। ଯୁଦ୍ଧ ମୁଁ କେବେ ନ କରିବି, ବଂଶନାଶକୁ ନ ଦେଖିବି। ଏମନ୍ତେ କହିଣ ସତ୍ୱର ନୀରବ ହେଲେ ବୀରବର। ଉଭୟ ସେନା ମଧ୍ୟସ୍ଥଳେ ବିଚ୍ଛିନ୍ନ ପାର୍ଥ ଯେ ବିକଳେ। ତାଙ୍କୁ ବୋଲନ୍ତି ହୃଷୀକେଶ ରଙ୍ଗ ଅଧରେ ମନ୍ଦହାସ। ସଞ୍ଜୟ କହିଲେ, ନିଦ୍ରାଜୟୀ ଶତ୍ରୁତାପନ ଅର୍ଜୁନ ଗୋବିନ୍ଦଙ୍କୁ ଯୁଦ୍ଧ କରିବି ନାହିଁ ବୋଲି ଏହି ବିଷାଦଗ୍ରସ୍ତ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ସ୍ମିତହାସ୍ୟ କରି ଏହି କଥା କହିଲେ। କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ବୀର ଅରଜୁନ। ଅଶ୍ୱଚୟନେ ଯେ ଅଟଇ ଶୋଚନା କିମ୍ପା ତାର ପାଇଁ। ଜ୍ଞାନୀଙ୍କ ପରି ଯୁକ୍ତି କରୁ, ଅଜ୍ଞାନୀ ପରି ଶୋକ କରୁ। ଜୀବିତ ଅବା ମୃତ ପାଇଁ ପଣ୍ଡିତ ଶୋକ ନ କରଇ। ତୁମ୍ଭେ ଆମ୍ଭେ ବା ରାଜାମାନେ ନଥିଲେ ପୂର୍ବେ ଭାବୁ ମନେ। ଭବିଷ୍ୟେ ନ ରହିବେ କେହି ଏହି ଚିନ୍ତାରେ ଘୋରୁ ତୁହି। ଏହା ଅଟଇ ତୋର ଭ୍ରମ, ଅବିନାଶୀ ଯେ ଆତ୍ମା କର୍ମ। ଶ୍ରୀଭଗବାନ କହିଲେ, ଯେଉଁମାନେ ଶୋକାହୀ ନୁହନ୍ତି, ତୁମେ ସେମାନଙ୍କ ପରି ଶୋକ ପରି ବିଘ୍ନ ଲୋକଙ୍କ ପରି ଯୁକ୍ତି କରୁଅଛ। ପଣ୍ଡିତମାନେ ମୃତ ବା ଜୀବିତ କାହାରି ପାଇଁ ଶୋକ କରନ୍ତି ନାହିଁ। ଏ ଦେହ କର୍ମର ଯୌବନ, ଆମର ବୃଦ୍ଧାବସ୍ଥା ଜାଣ। ଦେହୀ ଯେସନ ଭୋଗ କରେ, ତେସନ ତାକୁ ତ୍ୟାଗ କରେ। ନୂତନ ଦେହେ ଯାଏ ଚଳି, ଜ୍ଞାନୀ ପାରନ୍ତି ତାହା କଳି। ତେଣୁ ସେ ମୋହ ନ ପଡ଼ନ୍ତି, ନଥାଏ ତାଙ୍କର ବିଭ୍ରାନ୍ତି। ମୁଁ, ତୁମେ ଓ ଏହି ରାଜାମାନେ ପୂର୍ବେ ଯେ ନଥିଲେ ଏବଂ ଆମ୍ଭମାନଙ୍କର ସହିତ ଏମାନଙ୍କ ସମସ୍ତ ଯେ ଭବିଷ୍ୟତରେ ନ ରହିବେ, ଏହା ଠିକ୍ ନୁହେଁ। ସମସ୍ତଙ୍କର ଅବିନାଶୀ ଆତ୍ମା ପୂର୍ବେ ଥିଲେ, ଏବେ ଅଛି ଓ ପରେ ମଧ୍ୟ ରହିବେ। ଦେହରେ ଥିବା ଆତ୍ମା ଯେପରି ଏହି ଶରୀର ବାଲ୍ୟ, ଯୌବନ ଓ ବାର୍ଦ୍ଧକ୍ୟକୁ ଭୋଗ କରେ, ସେହିପରି ଗୋଟିଏ ଦେହ ଛାଡ଼ି ଅନ୍ୟ ଦେହକୁ ଚାଲିଯାଏ। ଜ୍ଞାନୀ ଏ ବିଷୟରେ ମୋହିତ ହୁଅନ୍ତି ନାହିଁ। ବିଷୟ ଇନ୍ଦ୍ରିୟ ସଂଯୋଗ, ସୁଖ ଦୁଃଖକୁ ପ୍ରାଣୀ ଭୋଗ, ଶୀତ ଉଷ୍ଣର ଅନୁଭବ କେବଳ ତାହାର ପ୍ରଭାବ। ସେସବୁ ଅନିତ୍ୟ ଅଟଇ, ତେଣୁ ସେ ଆସନ୍ତି ଯାଆନ୍ତି। ସେଥିରେ ନ ହୋଇ ବିଚଳିତ, ସହିବ ତାକୁ ହେ ଭାରତ। ଅନିତ୍ୟ ଏ ଦ୍ୱନ୍ଦ୍ୱ ସକାଳ, ପୀଡ଼ାରେ ନୁହେଁ ଯେ ବିକଳ। ସୁଖ ଦୁଃଖକୁ ସମ ମଣେ, ଜ୍ଞାନୀ ପରଣେ ତାକୁ ଗଣେ। ମୋକ୍ଷ ଫଳକୁ ସେ ଭାଜନ, ଜାଣ ହେ ପୁରୁଷ ପ୍ରାଧାନ୍ୟ। ହେ ଭରତବଂଶୀ ଅର୍ଜୁନ, ଇନ୍ଦ୍ରିୟମାନଙ୍କର ବିଷୟମାନଙ୍କ ସହ ସଂଯୋଗରୁ ପ୍ରାଣୀ ଶୀତୋଷ୍ଣ, ସୁଖ ଦୁଃଖ ପ୍ରଭୃତି ଅନୁଭବ କରିଥାଏ। ସେଗୁଡ଼ିକ ଅନିତ୍ୟ ହୋଇଥିବାରୁ ସମୟକ୍ରମେ ତାଙ୍କର ଉତ୍ପତ୍ତି ବିନାଶ ଘଟିଥାଏ। ତୁମେ ନିର୍ବାକ ଭାବରେ ତାହା ସହିଯାଅ। ନିତ୍ୟ ଆତ୍ମାର ଏଗୁଡ଼ିକ ସହ କିଛି ସମ୍ବନ୍ଧ ନାହିଁ। ଅସତ ପଦାର୍ଥର ଭାବ ଜଗତେ ନୁହଇ ସମ୍ଭବ। ସତର ଅଭାବ ନ ଘଟେ, ଆତ୍ମାର ଅଛଇ ସର୍ବ ଘଟେ। ଏ ଦେହ ଅନିତ୍ୟ ଅସତ୍ୟ, ଜୀବାତ୍ମା ଅଟେ ନିତ୍ୟ ସତ୍ୟ। ସତ୍ୟ ଅସତ୍ୟ ମଧ୍ୟେ ଭେଦ, ଜାଣନ୍ତି ଦର୍ଶନ କୋବିଦ। ହେ ପୁରୁଷଶ୍ରେଷ୍ଠ ଅର୍ଜୁନ, ପୂର୍ବୋକ୍ତ ଶୀତୋଷ୍ଣାଦି ଯାହାକୁ ବ୍ୟଥିତ କରିପାରନ୍ତି ନାହିଁ, ସୁଖ ଦୁଃଖରେ ସମଭାବନ ସେହି ଜ୍ଞାନୀ ପୁରୁଷ ଆତ୍ମତତ୍ତ୍ୱ ମୋକ୍ଷ ଲାଭ କରିବାକୁ ଯୋଗ୍ୟ ହୁଅନ୍ତି। ଏ ଜଗତରେ ଅସତ୍ୟ ବସ୍ତୁର ସ୍ଥିତି ନଥାଏ, ସତ୍ ବସ୍ତୁର ଆତ୍ମାର ବିନାଶ ନଥାଏ। ତତ୍ତ୍ୱଦର୍ଶୀମାନେ ଏ ଉଭୟର ତତ୍ତ୍ୱ ଜାଣନ୍ତି। ଆତ୍ମା ଅଟଇ ଅବିନାଶୀ, ଅକ୍ଷୟ ଜ୍ୟୋତି ପରକାଶୀ। ବ୍ୟାପିଛି ତାହା ସବୁଠାରୁ, ବିନାଶ କରିବ ତାହାରେ। ପାର୍ଥିବ ନିତ୍ୟ ଶରୀରରେ ଶାଶ୍ୱତ ଆତ୍ମା ବାସ କରେ। କାଳରେ ଦେହ ନାଶ ଯାଏ, ଆତ୍ମା ସର୍ବଦା ରହିଥାଏ।
ଯେଣୁ ସେ ଅଟଇ ଅପ୍ରମେୟ, କେ ତାର କରିପାରେ କ୍ଷୟ। ତେଣୁ ହେ ଭାରତ ପ୍ରବର, ମୋହର ଛାଡ଼ିଣ ଯୁଦ୍ଧ କର। ଯେଉଁ ପରମାତ୍ମା ଏହି ସମଗ୍ର ଜଗତକୁ ବ୍ୟାପି ରହିଛନ୍ତି, ତାଙ୍କୁ ଅବିନାଶୀ ବୋଲି ଜାଣ। ସେ ଅବ୍ୟୟ ଅର୍ଥାତ ଅକ୍ଷୟ, କଲେ ତାଙ୍କୁ ବିନାଶ କରିପାରିବ ନାହିଁ। ଶରୀର ମଧ୍ୟରେ ଥିବା ଆତ୍ମା ନିତ୍ୟ, ଅବିନାଶୀ ଓ ଅପ୍ରମେୟ ଅଟେ, କିନ୍ତୁ ଶରୀର ବିନାଶଶାଳୀ ଅଟେ। ତେଣୁ ହେ ଭରତବଂଶୀ ଅର୍ଜୁନ, ତୁମେ ଶୋକାତୁର ନ ହୋଇ ଯୁଦ୍ଧ କର। ଆତ୍ମା କାହାକୁ ମାରେ ନାହିଁ ଅଥବା ନିଜେ ମରେ ନାହିଁ। ମାରଇ ମାରେ କେହି ଯିଏ, ମୂର୍ଖପଣରେ ଗଣା ସିଏ। ଆତ୍ମାର ଯଥା ଜନ୍ମ ନାହିଁ, ତେମନ୍ତ ଯାର ମୃତ୍ୟୁ ନାହିଁ। ପୂର୍ବେ ନ ଥିଲା ପରେ ହେବ, ଏ ଅଟେ ଅତି ଭ୍ରାନ୍ତ ଭାବ। ଏବେ ଅଛନ୍ତି ଉତ୍ପନ୍ନ, ପାଶ୍ଚାତେ ହୋଇବ ନିଶ୍ଚନ୍ନ। ଏମନ୍ତ ମତ ଯେ ପ୍ରକାଶେ, ଅଜ୍ଞାନୀ ତିମିରେ ସେ ଭାସେ। ଅଜାତ ପୁରାଣ ଶାଶ୍ୱତ, ନିତ୍ୟ ସେ ଥାଏ ବିରାଜିତ। ନଶ୍ୱର ଶରୀର ନାଶେ, ଆତ୍ମାର କିସ ଯାଏ ଆସେ। ଯିଏ ଆତ୍ମା ଯାହାକୁ ମାରୁଛି ଏବଂ ଯିଏ ଆତ୍ମା କାହାଦ୍ୱାରା ମରୁଛି ବୋଲି ମନେକରେ, ସେ ଦୁହେଁ ଅଜ୍ଞ ଅଟନ୍ତି। ଆତ୍ମା କାହାକୁ ମାରେ ନାହିଁ ବା ମରେ ନାହିଁ।